ଲୋକଙ୍କ ଅଭିଯୋଗ ଶୁଣିଲେ ସାଂସଦ ଅପରାଜିତା। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦିନିକିଆ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ପ୍ରାୟ 200 ଲୋକଙ୍କ ଅଭିଯୋଗ ଶୁଣିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଚିଟଫଣ୍ଡଠାରୁ ଆରମ୍ଭ କରି ଡ୍ରେନେଜ୍ ଏବଂ ବ୍ୟକ୍ତିଗତ ସମସ୍ୟା ଧରି ବିଭିନ୍ନ ବର୍ଗର ଲୋକେ ପହଞ୍ଚିଥିଲେ ଅପରାଜିତାଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ। ପ୍ରାୟ 3 ଘଣ୍ଟା ଧରି ଚାଲିଥିବା ଏହି ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଅପରାଜିତା ସମସ୍ତଙ୍କ ଅଭିଯୋଗ ଶୁଣିବା ସହିତ ବିଭାଗୀୟ ଅଧିକାରୀଙ୍କ ପାଖରେ ଏ ସମସ୍ତ ଅଭିଯୋଗ ରଖାଯିବ ବୋଲି ପ୍ରତିଶ୍ରୁତି ରଖିଥିଲେ। ଅପରାଜିତା କହିଛନ୍ତି, ଜଣେ ଜନପ୍ରତିନିଧି ଭାବେ ଏହା ତାଙ୍କର ଦାୟିତ୍ୱ ଓ ଏଣିକି ନିୟମିତ ବ୍ୟବଧାନରେ ଏଭଳି ଆପତ୍ତି ଅଭିଯୋଗର ଶୁଣାଣି ହେବ।
ପେଟ ପାଟଣା ପାଇଁ କାମ କରୁଥିଲୁ, ଆମର ଜୀବିକା ଆମେ ହରେଇଛୁ। ଆମ ଜୀବିକା ଆମକୁ ରିଟର୍ଣ୍ଣ ଯଦି ପାଇପାରିବୁ, ତାହେଲେ ଆମେ ନିଶ୍ଚିତ ଭାବରେ ଖୁସି ହେବୁ। ସେଥିପାଇଁ ସାଂସଦ ହିସାବରେ ମ୍ୟାଡ଼ାମ ପାଖକୁ ଆମେ ଆସିଛୁ କିଛି ଆଶା ନେଇକି।
ହଜବେଣ୍ଡଙ୍କର ଏକ୍ସପାୟାର୍ଡ କରିଗଲେ। ସେ ଆମକୁ ବହୁତ ଅସୁବିଧାରେ ଆମେ ଅଛୁ, ଯେହେତୁ କି ଚାକିରି ଦେଉନାହାନ୍ତି କିଛି, ଆମେ ସେଇଥିପାଇଁ ମ୍ୟାଡ଼ାମକୁ ଜଣାଇବା ପାଇଁ ଆସିଛୁ।
ସପ୍ତାହକୁ 3 ଦିନ ନିଜର କାର୍ଯ୍ୟାଳୟରେ କିମ୍ବା ଆମର ଭାରତୀୟ ଜନତା ପାର୍ଟିର ଅଫିସରେ ବସୁଛୁ। ତ ମୁଁ ଭାବୁଛି ଯେ ବି ଲୋକ ପ୍ରତିନିଧି ଥାନ୍ତୁ, ଏଇଟା ତାଙ୍କର ସବୁଠୁ ବଡ଼ ଦାୟିତ୍ୱ, ସବୁଠୁ ବଡ଼ କର୍ତ୍ତବ୍ୟ, ଲୋକଙ୍କ ପାଖକୁ ଯିବା ଆଉ ଲୋକଙ୍କର ସମସ୍ୟା ଶୁଣିବା।